ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
କପଡ଼ା ପିନ୍ଧୁଛନ୍ତି।
ଆଜି ହେଉଛି ରବିବାର।
ଆଜି
ସମୟ ହେଇଗଲାଣି ବୋଧେ 1:30। ଆଉ ଦେଖନ୍ତୁ, ଠାକୁର ରହୁଛନ୍ତି। ଆଉ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି, ଆଉ ଲାଇକ୍ ଆଉ ସେୟାର।
ଗୁଆଟା ଦରକାର ପଡ଼ିବ ତାର କଳସ ଫଳସ ବସେଇବା ପାଇଁ ନା। କୁଆଡ଼େ ଯାଉଛ ତମେ? ଚାଇଁଟି କୁଆଡ଼େ ଯାଉଥିଲ ତମେ? କ'ଣ ପାଇଁ ଯାଉଛ? କାହିଁ ଯାଉଛ? ହତିଆର ଜମା କରିବା। କେତେଟା ଗୁଳି ଫାୟାରିଂ କଲ? ସବୁ ଫାୟାରିଂ କରିଦେଲା 120ଟା। 120ଟା ଯାକ ଫାୟାରିଂ କରିଦେଲ, ଗୋଟେ ରଖିଲନି ଆଉ ଆମ ପାଇଁ। ଆମକୁ ଫାୟାରିଂ କରିଥାନ୍ତ। ଚାହୁଁନ, ହାଇ କହୁନ, ଗୁଡ୍ ମର୍ଣ୍ଣିଂ। ଚାଲିଲେ ଗୁଳି ଜମା କରିବା ପାଇଁ। ବାଏ ବାଏ ପାପି, ବାଏ ବାଏ ପାପୁନି, ବାଏ ବାଏ ପାପାଲି। ଆଉ ଗୋଟେ ଆମର କୁନି ବାବା, ସୁନା ବାବା ଉଠିଗଲେ। ଆମ ସୁନା ବାବା ଉଠିଗଲେ। ଆମ ସୁନା ବାବାଟା ଏଇଟା, ମାମାଲେ ସୁନା ବାବାଟା। Good morning, I love you, I love you too. ମୋ बच्चा उठाने से पहले ही उठ जाता है।
आज क्या जल्दी था क्या?
जल्दी तो नहीं, फिर भी चलेगा, चला लेगा मामा इतने में।
लेके शायद। आज कहाँ जाएंगे?
बाबा गोली जमा करियो दिया, जो गोली नहीं लाए थे राउंड गोली गोली, उसको जमा करने जा रहे हैं।
कितने बजे लेट लगेगा?
आ जाएंगे थोड़ी देर में, जीडी में कोच में जमा करके आ जाएंगे। गोली गोली गोली।
पापा, मैंने काले में था गेम, उसमें ना फायर होता है गेम। हाँ, अरे वो रोबोट में है, आगे भागना, वो बहुत से रोबोट को खत्म कर देगा। हाँ।
डोर बंद कर दो, ठंडा लगेगा आपको।
आ जाएगा तो वो छक्के मार जाएगा, नीचे तो ऐसे लगेगा।
ମୋର କାଲି ରାତି 12ଟାରୁ ସେ ଆସିଲେ 1:30ରେ, 1:30 କହୁଛି, 1:10ରେ। ରାତି 12ଟାରୁ ଆପଣମାନଙ୍କୁ କହୁଥିଲି ଲାଗୁନି ବୋଲି। ହଁ।
चले गए, देखो।
ହଁ।
खुद का।
ଆଜି ବି ସକାଳୁ ହେଇକି ଲଗେଇଲାକୁ ଲାଗୁନି। ଦେଖିଲେ କ'ଣ ଲାଗୁନା, ପଇସା ଦେଇଦେ। ମୁଁ କହିଲି ଏୟାରଟେଲ୍ ତ ନା ଜିଓରେ ତ ପଇସା ସରିଲେ आपका କ୍ରେଡ଼ିଟ୍ ସୀମା ଖତମ हो गया। ଏୟାରଟେଲ୍ରେ କହୁନି, ସେ ପଇସା ପକେଇଲେ, ପଇସା ପକେଇଲା ବେଳକୁ ଦେଖିଲା ବେଳକୁ ଲାଗୁଛି। ଦେଖନ୍ତୁ ସୁନା, ଆଖି ଦୁଇଟା ପୁରା ଧଳା। ହଁ ସୁନା।
मामा, जब मैं नीचे देखता हूँ तो ऊपर देख तो नीचे का जैसा कोई हो जाता।
हाँ, आप ऊपर देखोगे तो आपको लग रहा है जैसे आँख नीचे दिख रहा है कुछ, पता नहीं क्या है, क्यों होता है। ଚାହା ପିଇଦେବା, ତାପରେ କଥା ହେବା। ସୁନା ପାଇଁ ଟିକେ ମ୍ୟାଗି ଖାଇବ ସୁନା? କ'ଣ ମ୍ୟାଗି?
मैं क्या?
ଠିକ୍ ଅଛି, ମୁଁ ଚାହା ପିଇଦିଏ, ଆପଣମାନଙ୍କ ସହିତ କଥା ହେବି। मम्मा प्यार करता है कि नहीं करते बाबा?
है।
ଦେଖନ୍ତୁ, ତା ନଖ ଗୁଡ଼ା ହେଇଯାଇଛି, ନେଲ୍ କଟର କଟିଯିବ ତା ଆଙ୍ଗୁଠି ଟିକିଏ ଟିକେ ଅଛି, ଟୁଙ୍କି ଦେଇଛି। ବହୁତ ଦିନ ହେଲାଣି ମୋ ବଚ୍ଚା ନଖ ଟୁଙ୍କୁ ନଥିଲା, କିନ୍ତୁ ମାମାକୁ କହିଥିଲା କାଟିବା ପାଇଁ, ମାମା ଭୁଲରେ କାଟିଲାନି। ଆଉ ସେ କ'ଣ କରିବ ନହେଲେ ସବୁ ଟୁଙ୍କି ଖାଇ ଦେଇଛି ନଖ। ଆଉ ଟୁଙ୍କିବୁନି, ତୁ ସୁନା ପିଲାଟା ମାମା ଲୋ। ये तो बहुत अच्छा बच्चा है मेरा बच्चा, मम्मा का सारे बात सुनता है ये बच्चा।
मैं किस
किसु तो अभी छोटा है, बड़ा है कि वो भी सुनेगा, पता है वो क्या बोलेगा, भैया सुन रहा है ना सारे बात मम्मा का, इसलिए बोलेगा मुझे भी तो सुनना पड़ेगा।
थोड़ा सा धीरे से करो, दर्द कर हाँ, ऐसे मामले से करो ना तो ज्यादा दर्द करेगा।
दर्द कर रहा है।
हाँ, तो जोर से करो।
ସରି ସରି। ଧନତେରସ ଦିନ ଆମର ଆଜି ନୂଆ ଠାକୁର।
ସେ ତ ତମେ କହିଲ କହିବ ବୋଲି ତାର କିଛି ବାଟେ କ'ଣ ଏମିତିଆ କରି ଚାଲିଥିବ, କାହାର କିଛି ହେଇପାରିବନି। ଆଉ ସୁନାକୁ ବଜାର କୋଉଠି ରଖିଛି ତାକୁ? କ'ଣ କରୁଛ କ'ଣ?
अच्छी लगता नहीं तो नहीं निकालोगे तो अच्छा नहीं लगेगा, निकाल दोगे तो अच्छा लगेगा। तो अब कितना अच्छा लगा है सारे के सारे।
ଜୟ ମାତା ଦି, ସେ ବୋଲ ବାପା ସିନ୍ଦୁର ଫିନ୍ଦୁର ଲଗେଇ ତାଙ୍କୁ ଇଏ କରିଦେଇଛି। ଆଉ ମୁଣ୍ଡରେ ଆଉ ସିନ୍ଦୁର ଲଗେଇନି, ପାଦରେ ଲଗେଇଦେବ। ଆଉ ସେ ଆଉ ଗୋଟେ କି ଠାକୁର ଥିଲେ, ତାଙ୍କୁ କାହିଁ କାଟିଲେ? ସାଇବାବାଟା ତୁଟି ଯାଇଛି ନା? ହଉଛି ନା? ରାଧାକୃଷ୍ଣଙ୍କୁ ଏପଟକୁ ରଖ, ହନୁମାନଜୀଙ୍କୁ ଏପଟକୁ ରଖ। ଆଉ ଆଗେ ଆଗେ ଦେଖା ତାଙ୍କ ଇଏ ଦେଖ, ଏପଟକୁ ଏପଟକୁ ରଖ।
କୋଉଠି?
ସେ ରାଧାକୃଷ୍ଣଙ୍କୁ ସେପଟେ ରଖ, ହନୁମାନ ଦୁର୍ଗାଙ୍କୁ ଏପଟେ ରଖ। ଫୋନରେ ଦେଖ। ଆଉ ସେ ଆର ଠାକୁରଟା ରଖିଲାନି କାହିଁ? କୋନ ଠାକୁରଟା?
ସେ କୋଉ ଠାକୁର ସେ ଜଣା ପଡୁନାହାନ୍ତି।
ସେ ସାଉଥ
ରଙ୍ଗ
ଦେଖ, ଧନତେରସରେ ପୂଜା କରିଥାନ୍ତା, ଆଜି ରଖିଦେଲେ ଏକ ଦେଖି। ଠାକୁର ରହିଗଲେ। ପୂଜାରୀ ଟିକେ ଦେଖିବ ଟିକେ, ପୂଜାରୀ ନନାକୁ କଛା ମାଛ। ହଁ, କଛା ମରା ହେଇଛି, କିନ୍ତୁ ଗାମୁଛା କାନ୍ଧରେ ପଡ଼ିନି। ପୂଜା ହେଲା ବେଳେ ପଡ଼ିବ। ଆଉ ସେଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ଯାଇଛି। ये गणपति भी टूट गया। ଶୁଭୁଛି?
ଟିକେ ଟିକେ ଫୁଲ
ପୂଜାରୀ ନନା ହାତ ଗୋଟେ ଠାକୁର ପୂଜା ଚାଲିଲା। କଛା ମରା ହେଇଛି, ଗାମୁଛା। ପାଣି ସେ ନଷ୍ଟ ହେଇଯିବ ପାଣି ଏମିତି ତାଙ୍କ ବର୍ଷା
ନଷ୍ଟ
ଆଉ ନଷ୍ଟ ହେଇଯିବ ନା ପାଣି ଫାଣି ଛାଞ୍ଚିଲା ବେଳେ।
ପାଣି କିଛି।
ଏଠି ଠାକୁରଙ୍କ ଜିନିଷ ରହିଛି ତାଙ୍କର, ସିନ୍ଦୁର, ଚନ୍ଦନ, ପ୍ଲେଟ୍ ଠାକୁରଙ୍କର।
ଖୋଲା ନା?
ଆଣିବେ ଯାଇକି ପାଦରେ ଲଗେଇବା କଥା ସିନ୍ଦୁର ଠାକୁରଙ୍କୁ ଲଗେଇଦେ। ହଁ, ତୁମେ ନୂଆ କରୁଛ, ଆଣିବି ଯଦି କହିବ ଦେଇଦି ଯିବି ଆଣିବି। ହଁ, ଫୁଲ ଦୁଇଟା ନେଇ ଆସେ। ହାଏ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ଆଉ ଦେଖନ୍ତୁ, ପ୍ରିନ୍ସ ପାଇଁ ପୁରୀ ବନଉଛି, ମୁଁ ଆଙ୍କ ପାଇଁ ବନେଇ ଦେଇଛି ମୋମୋ। ତାଙ୍କ ମୁଡ଼୍ ଅଫ୍ ଅଛି, ଧୀରେ କହୁଛି, ତାଙ୍କ ମନ ଭଲ ନାହିଁ ଟିକେ, ସେଥିପାଇଁ ସେ ଯେ ଉଠିକି ବି ସନ୍ଧ୍ୟାବେଳରୁ ସେଠି ଆସିନାହାନ୍ତି। ତାଙ୍କ ପଢ଼ୁଛନ୍ତି ପଢ଼ୁଛନ୍ତି, ଉଠିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବେ ମୋମୋ ଦେଖିଲେ କ'ଣ ହେବେ। ମୁଁ ପଚାରିଲି କ'ଣ ଖାଇବ? ନା, ରୁଟି କରିଦିଅ। ଏବେ ପଚାରିକି ଆସିଲେ, ଦେଖିବା ସେ କେମିତି ହେବେ, ଦେଖିଦେବୁ ରିଆକ୍ସନ୍ଟା କେମିତି। ମୁଁ ତ ଜାଣିନି ହେବ, ତାଙ୍କ ମନ କିନ୍ତୁ ଆଜି ଭଲ ନାହିଁ। ପ୍ରିନ୍ସକି ପୁରୀ ବନେଇକି ଦେଇଦେଇଛି, ଏବେ ଆମେ ଖାଇଦେବୁ। ତାପରେ କ୍ରିସ୍କୁ ଖୋଇବି। କ୍ରିସ୍ ଖାଇଥିଲା ସନ୍ଧ୍ୟାବେଳେ, ବାନ୍ତି କରିଦେଇଥିଲା, ଆଉ ଟିକେ ଥିଲା, ତାକୁ ପୁଣି ପଛରେ ଖୋଇ ଦେଇଥିଲି। ଆଜି ବୋଧେ ସକାଳୁ ଟିକେ ଭିଡ଼ିଓ ବନେଇଥିଲି, ମୋତେ ବି ଥଣ୍ଡା ଧରିଯାଇଛି, ନାକ ଫାକ ବନ୍ଦ, ଛିଙ୍କ ହେଉଛି। ସେଠିରେ ଯେମିତି ଥିଲା ହେଲେ ତା ପଛଆଡ଼ୁ, କିନ୍ତୁ ମୋର ମନେ ଅଛି ଆମେ ଏଇଠି ଆସିକି କିଣିଥିଲୁ, କିନ୍ତୁ ଏକ୍ସପାୟରି ଦେଖାଉନି, ଲୁଣି ଲାଗିଲା ଭଳିଆ ଲାଗିଯାଇଛି। ସେ କହିଲେ ଆଉ ଖାଉନି ତାକୁ, ସେଥିପାଇଁ ଖାଇଲିନି। ମୋମୋ ଆମର ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ସେ ଦେଖେଇଥାନ୍ତି କେମିତିଆ କରାଯାଉଛି, କିନ୍ତୁ ନାନୀ ଫୋନ୍ କଲା, ଆଉ ଦେଖେଇ ପାରିଲିନି। ଦେଖେଇ ପାରିଲିନି କ'ଣ, କ୍ରିସ୍ ତ ଖାଲି ପରିଶାନ କରୁଛି, କିଛି କରେଇ ଦେଉନି। ଧରିକି କେମିତି ଦେଖେଇବି, ସେ ଦେଖେଇ ପାରିଲିନି। ଏବେ ମୋର କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ।
ଆମେ ଖାଇଦେବା, ତାପରେ ବଚ୍ଚା ଖାଇବ। ଆଉ କ'ଣ କହୁଛ? ତ କ'ଣ ଏମିତି ଆଜି ପଢ଼ାରେ ବ୍ୟସ୍ତ? ତ କାଲି କେତେବେଳେ ଆସିବ? ଗ୍ୟାସ୍ ବାଲା ଲଗେଇବା ପାଇଁ ଆସିବ ନା ଆସିବନି? କହିଥିଲେ ସକାଳୁ ବେଳି କି କେତେବେଳେ କହିଛି କି? ସକାଳ ବେଳି ସିଏ ଯେମିତି ଆସିଲା ଏମିତି ଆସି ଲଗେଇଥାନ୍ତା, ତମେ ଥିଲାବେଳେ ଭଲ ହୁଅନ୍ତା ନା। ଆଉ ପଇସା ପତ୍ର ତ ନେବେନି?
1000 ଟଙ୍କା ଦେଇଛ, କେତେ ଟଙ୍କା?
କ'ଣ କୁହ? ଛିଙ୍କ ଉପରେ ଛିଙ୍କ ହେଲାଣି। କହିଲି ସେଠାରେ ଯେମିତି ଖାଇଦିଅ, ତମକୁ କହୁଛି ଏକ୍ସପାରି ପଳେଇଛି। ସରି, ଏକ୍ସପାରି ହେଇଯାଇଛି, ଏକ୍ସପାରି ହେଇଯାଇଛି, ଏକ୍ସପାରି ହେଇଯାଇଛି, ଏକ୍ସପାରି ହେଇଯାଇଛି, ଏକ୍ସପାରି ହେଇ। ଦେଖନ୍ତୁ, ମୁହଁଟା ସେମିତିକା ଶୁଖିକି ରହିବ ଏଇକା କେତେ ଦିନ, ଆଉ 2-3 ଦିନ, ତାପରେ ଯାହା ଫାଇନାଲ୍ ହେବ ଜଣାପଡ଼ିବ। ସେମିତି ମୁହଁଟା ରହିଥିବ। କେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁହଁଟା କେମିତିକା ହେଇଛି, ତାହେଲେ କମେଣ୍ଟ କରିବେ। ଟିକେ ଭଲ ହେଇଥିଲା, 2 ଦିନ ମୁହଁଟା ଖରାପ ରହିଥିଲା, କାଲି ଟିକେ ଭଲ ହେଇଥିଲା 10ଟା ବେଳକୁ, ପୁଣି ରାତିଠୁ ସେମିତି। ଆଜି କେତେ ତାରିଖ?
16।
16, 18, 18 ତାରିଖ ପର୍ଯ୍ୟନ୍ତ ରହିବ ସେମିତିକା ମୁହଁଟା। ଯଦି ଯେଉଁଟା ସେ ଚାହୁଁଛନ୍ତି ସେଇଟା କ୍ୟାନସଲ୍ ହେଇଗଲା, ଯେଉଁଟା ସେ ଚାହୁଁନାହାନ୍ତି ତାହେଲେ ଜାଣିବେ ତାଙ୍କ ହସଟା ଫେର ହେବ। ଏବେ ଟିକେ ହସିଲେ ନା, ଆଜି ଦିନ ସାରା ଏମିତି ହାଣ୍ଡି ଭଳିଆ ମୁହଁ ଆଗରେ ରହିଥିବ। କିଛି ହେଲେ ସେ କାହାକୁ କିଛି କହିବେନି, ତାଙ୍କ ମୁହଁଟାକୁ ସେ ହାଣ୍ଡି କରି ରଖିବେ। ଏଇଟା ଅଠା ଛାଡ଼ି ଯାଉଛି, ବୁଝିଲ ନା? ଖାଇବ ନା ଏବେ ନା ଖାଇବନି? ଆଁ, ଏବେ ଖାଇବ ନା ଖାଇବନି? ଗାଧୁଆଳର ଫୁଟା ତରକାରୀ, ରୁଟି। ଦିନ ବେଳାର ଫୁଟା ତରକାରୀ ଆଉ ରୁଟି ଆମ ଦାସ ସାର୍ ଖାଇବେ। ଯାହା ଦେଲେ ସେ ଖାଇବେ, କେବେ କମ୍ପ୍ଲେନ୍ କରନ୍ତିନି। କିନ୍ତୁ ସବୁବେଳେ ସ୍ୱାମୀର ଟିକେ ମନ ଖୁସି କରିବାକୁ, ମାନେ ଭଲ ସ୍ତ୍ରୀ ହେବାକୁ ଚେଷ୍ଟା କରେ। ସେ କିନ୍ତୁ ଯାହା ଦେଲେ ସେ ଖାଇଦିଅନ୍ତି, ଅଲଣା ଲୁଣିଆ କିଛି କୁହନ୍ତିନି। ସେ ଯେମିତି ଦେଖିବା କହିବେ ତ ମୁଁ ଜାଣିନି ରିଆକ୍ସନ୍ଟା, ଦେଖିବା ଆପଣମାନଙ୍କୁ ବି ଦେଖେଇବି। ସସ୍ଟା ଟିକେ କାଢ଼ିନି। ସେତେବେଳେ କହିଥିଲେ ମୁଁ ରୁଟି ଖାଇବି, ଏଇନା କହୁଛନ୍ତି ମୁଁ ପୁରୀ ଖାଇବି। ରୁଟି ଫୁଟା ତରକାରୀ ଅଛି ତାଙ୍କର, କ୍ରିସ୍ ପ୍ରିନ୍ସର ପୁରୀ। ବାପା କହୁଛନ୍ତି ଏମିତି ଆସିଲା ଗୋଗ ପିଲା। ଆମ ସୁନା କ'ଣ ଖାଉଛି? ପୁରୀ। ତାର ମନ ପସନ୍ଦର ଖାଇବା ମାମା ବନେଇକି ଦେଇଦେଇଛି। ଦେଖନ୍ତୁ, ଦେଖ, ଖାଲି ବକ୍ସିଂ, ସିଆଡ଼େ ବକ୍ସିଂ। କାକୁ ବୁଲିଲୁ, କାକୁ ବୁଲିଲୁ। ଦେଖନ୍ତୁ, ବାପା ଚାର୍ଜର ନେଇଗଲା ବଚ୍ଚା। ଖାଇଦଉ ବାବା, ଜଲ୍ଦି ବସୁନ, ବସ, ତଳେ ବସୁନ, ଉପରେ ବସି ଖାଇବ କି? ଗାମୁଛା ପକେଇ ବସ। ତ ସେଇଠି କ'ଣ ଜମା କରିଛ? ସବୁ ଠିକ୍ ହେଇକି ଥିଲା, ଆଜି ଠାକୁର ଖୋଜିଲେ ଯେ ଜମା କରିଦେଲା ସବୁ। ଏଇ ଗାମୁଛା ନିଅ, ପେପର ଉପରେ ବସିବ ନା, ଧରିବ ଟିଟୁ।
କିଏ କରିଦେଇଛ?
କାଇଁ କେତେ କଲି?
ମୋମୋ କେତେବେଳେ କଲ?
କାଇଁ, ତମେ ଖାଇନଥାନ୍ତ? ହଁ, ଖାଇନଥାନ୍ତ କି? ଖାଇନଥାନ୍ତ ମୋମୋ? ରୁଟି ଖାଇବ ଆଣିବି? ସିରିୟସଲି କୁହ, ଖୁସି ନା? ଆରେ ହସି ତମେ ତାକୁ ହେଲ୍ପ କରୁନ। ସେତିକିବେଳୁ ମୁଁ ଲାଗିଛି, ସନ୍ଧ୍ୟା ହେଲେ ତମେ ଜାଣିପାରୁଛ ନା? ଆମ ଗଗ ଫେର ଗଳି ପଡ଼ିଲା। ଖାଅ, ଷ୍ଟାର୍ଟ। ନେଇଯିବ ସେ।
ଫୋପାଡ଼ି ଦେଲ।
ଆଚ୍ଛା, ଫୋପାଡ଼ି ଦେବ ନା? ହଁ, ମନ ଭଲ ନାହିଁ ବୋଲି ମୁଁ କଲି। ସିଝିଛି ନା? ଭଲ ହେଇଛି ନା? ଭଲ ହେଇଛି ନା? ଆଉ ଫେର ତମେ ଜାଣି ବି ପାରିଲନି ହେଲା ବୋଲି। ତମ ବାବା ସବୁଦିନ ତ ମାନେ ସବୁଦିନ ସାହାଯ୍ୟ କରିବାକୁ ଡାକେ ନା, ଆଜି ବିନା ତମ ମନ ଭଲ ନାହିଁ ନା, କିଛି ଭଲ ଖାଇବା କରିବି। କେତେ ଖୁସି ହେଲା, ସରପ୍ରାଇଜ ହେଇଗଲା ଦେଖିକି।
ସିଝିଯିବ ସବୁ।
ସିଝିଛି, ପ୍ରେସର କୁକରରେ ପୁରା ସିଟି ମାରି ଦେଇଛି ଦି ଦିଟା। ସେ କରେଇ ମରେଇରେ କଲା ବେଳକୁ ଅଯଥାରେ ବେଶୀ ଗ୍ୟାସ୍ ବି ନଷ୍ଟ ହେଉଛି, ହେଲେ ସିଝିବାକୁ ଟିକେ ସମୟ ଲାଗୁଛି। ସବୁଥିରେ ଦି ଦିଟା ସିଟି, ତିନି ଥର କରିଛି, 2 ଥର ଆଣିଛି ଆଉ ଥରର ରଖିଦେଇ ଆସିଛି। ଟେଷ୍ଟ କେମିତି ଲାଗିଲା କୁହ? ଠିକ୍ ଅଛି, ଆମେ ଖାଇଦେଉ, କଥା।